ଗୋଟେ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଜାଣିବା ମଧ୍ୟ ନିହାତି ଦରକାର। ଓଡ଼ିଶାର ଜଣେ ଭଉଣୀଙ୍କ ସହିତ ଏମିତି ଘଟିଛି। ଇନଷ୍ଟାଗ୍ରାମ ଆପଣ ୟୁଜ୍ ଯଦି କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ଆଡ୍ ଆସୁଛି। ଦେଖନ୍ତୁ, ଏମିତି କିଛି ପ୍ରୋଫାଇଲ୍ ଅଛି ଯୋଉଟାକି ପ୍ରଡକ୍ଟ ସବୁ ଚିପ୍ ରେଟ୍ରେ ମିଳୁଛି। ଆପଣଙ୍କୁ ଦେଖୁଥିବେ ପ୍ରଡକ୍ଟ, କିନ୍ତୁ ସେଠି ଲେଖୁଥିବେ ଏତିକି ରେଟ୍। ଆପଣ ଭାବୁଥିବେ ହଁ, ଏତେ ଚିପ୍ ରେଟ୍। ଆପଣ ତାକୁ ମେସେଜ କରିବେ, ତାଙ୍କ ପ୍ରୋଫାଇଲ୍ କି ଯିବେ, ତାଙ୍କୁ ମେସେଜ କରିବେ, କେମିତି ମିଳିବ, କ'ଣ ମିଳିବ, ସବୁ ଡିଟେଲ୍ସ ଆପଣ ଯେତେବେଳେ ପଚାରିବେ, ସେ ଆପଣଙ୍କୁ ଗୋଟେ ଲିଙ୍କ ପଠେଇବେ। ସେ ଲିଙ୍କକୁ ଆପଣ କ୍ଲିକ୍ କରିବେ, କହିବେ ଲିଙ୍କରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣ ନାଁ ଦିଅନ୍ତୁ, ନମ୍ବର ଦିଅନ୍ତୁ, ଆପଣଙ୍କ ସବୁ ଡିଟେଲ୍ ଦିଅନ୍ତୁ, ଯାହାଫଳରେ ଆପଣ ଦେବେ, କାରଣ ଆପଣଙ୍କୁ ସେ ପ୍ରଡକ୍ଟ ଦରକାର। ତ ଏଇ ଟାଇପ୍ର ଲୁଟିଛନ୍ତି ଭଉଣୀ ଜଣକୁ, 2000 ଟଙ୍କା ନେଇଯାଇଛନ୍ତି। ଆଗକୁ ମଧ୍ୟ ମାଗୁଥିଲେ ପଇସା, ଯାହାଫଳରେ ସେ ଦେଲେ ନାହିଁ। କିନ୍ତୁ ସେ ପ୍ରୋଫାଇଲ୍ ମଧ୍ୟ 3.2 ମିଲିୟନ ଫଲୋଅର ଅଛି, ମାନେ ପାଖାପାଖି 32 ଲକ୍ଷ ଫଲୋଅର ଅଛି। ଲୋକମାନେ ଫଲୋ କରୁଛନ୍ତି, କାହିଁକି ନା ଚିପ୍ ରେଟ୍ରେ ମିଳୁଛି, ଆଗକୁ ମଧ୍ୟ ତାଙ୍କ ସହିତ କଥା ହେଇକି ଆମେ ଆଣିପାରିବୁ। କିନ୍ତୁ ଓଡ଼ିଶାର ଜଣେ ଭଉଣୀ ସହିତ ଏମିତି ଘଟିଲା, 2000 ଟଙ୍କା ନେଇଗଲେ, ତାପରେ ମେସେଜ ନାହିଁ, ବ୍ଲକ୍ କରିଦେଲେ। ତେଣୁ ଆପଣଙ୍କୁ ଗୋଟିଏ କଥା ସତର୍କ କରିଦେଉଛି, ଯଦି ଆପଣମାନେ ଇନଷ୍ଟାରେ ଏଇଭଳିଆ ଆଡ୍ ଦେଖୁଛନ୍ତି, ଏଇ ପ୍ରଡକ୍ଟ ଏତିକି ଟଙ୍କା, ଏଇ ପ୍ରଡକ୍ଟ ଏତିକି ଟଙ୍କା, ଦେଖନ୍ତୁ ବଡ଼ ବଡ଼ ପ୍ରଡକ୍ଟ ଯୋଉଟା 30ରୁ 40 ହଜାର, ସେଇଟା 999, 1000 ଟଙ୍କା ମିଳୁଛି। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ମେସେଜ କରିବେ। କିନ୍ତୁ ଆପଣମାନେ ତାଙ୍କୁ ମେସେଜ କରିବେ ନାହିଁ, ତାଙ୍କୁ ଟୋଟାଲ ରିପ୍ଲାଏ ଦେବେନି। ଏଇ ଟାଇପ୍ର ମଧ୍ୟ ସାଇବର ଠକ ଲୁଟୁଛନ୍ତି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଅଫିସିଆଲି ସାଇଟ୍ରୁ ବାଇ କରନ୍ତୁ, ଏସବୁ ଲିଙ୍କ କ୍ଲିକ୍ ନ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣ ଗୋଟିଏ ସେୟାରରେ କାହାର ପରିଶ୍ରମର ପଇସା ଠକାମିରେ ନଯିବ।